ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମରେ ନମସ୍କାର। ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଆସନ୍ତୁ, ପ୍ରଭୁ ଗୋଟେ ବହୁତ ସୁନ୍ଦର ସମୟ ଦେଇଛନ୍ତି, ତାଙ୍କର ପବିତ୍ର ବାକ୍ୟରୁ ଆମେ କିଛି ଶିଖିବା। ଆଉ ବିଶେଷ କରି ଆଜି ବିଶ୍ୱାସ ବିଷୟରେ ମୁଁ କିଛି କହିବା ପାଇଁ ଚାହେଁ ଏବଂ ବିଶ୍ୱାସରେ ଗୋଟେ ଲୋକ କେମିତି ଆରୋଗ୍ୟ ହେଇପାରୁଛି, ଏ ବିଷୟରେ କିଛି ବିଷୟ ଆମେ ଶିଖିବା। ଯେ ପ୍ରଭୁଙ୍କର ପବିତ୍ର ବାକ୍ୟରେ ଏମିତି ଲେଖା ହେଇଛି, ହବକୁକ ପୁସ୍ତକ 2 ପର୍ବର 4 ପଦରେ ଲେଖା ହେଇଛି, ଧାର୍ମିକ ବ୍ୟକ୍ତି ଆପଣା ବିଶ୍ୱାସ ଦ୍ୱାରା ବଞ୍ଚିବ। ସେଠି ଦୁଇଟା ସେଣ୍ଟେନ୍ସ ଲେଖା ହେଇଛି, ଦେଖ ତାହାର ପ୍ରାଣ ଗର୍ବରେ ଫୁଲିଅଛି, ମାତ୍ର ଧାର୍ମିକ ବ୍ୟକ୍ତି ଆପଣା ବିଶ୍ୱାସ ଦ୍ୱାରା ବଞ୍ଚିବ। ପ୍ରଭୁଙ୍କର ଗୌରବ ହଉ। ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି ବାସ୍ତବିକ ଆମମାନଙ୍କର ବିଶ୍ୱାସ ଅଛି, ପ୍ରଭୁ ଆମମାନଙ୍କୁ ନିଶ୍ଚିନ୍ତ ଆଶୀର୍ବାଦ କରିବେ ଏବଂ ଈଶ୍ୱରଙ୍କର ଉପସ୍ଥିତିରେ ଆମମାନେ ସୁସ୍ଥ ହେଇଯିବା। ଗୀତ ସଂହିତା 107ର 20 ପଦରେ ଲେଖା ହେଇଛି, ସେ ବାକ୍ୟ ପଠାଇ ସେ ସେମାନଙ୍କୁ ସୁସ୍ଥ କରନ୍ତି ଆଉ ବିନାଶରୁ ସେ ସେମାନଙ୍କୁ ରକ୍ଷା କରନ୍ତି। ପ୍ରଭୁଙ୍କର ଗୌରବ ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଗୋଟେ ସୁନ୍ଦର ସାକ୍ଷ୍ୟ ଆପଣମାନଙ୍କୁ ଦେବି। ଏମିତି ଏକ ସାକ୍ଷ୍ୟ, ଗୋଟେ ନିରୀହ ପରିବାର, ସେମାନେ ମା ଏବଂ ପୁଅ, ଆଉ ସେ ପୁଅଟାର ପ୍ରବଳ ରୋଗରେ ସେ ପୀଡ଼ିତ ହେଇକି ଥିଲେ, ମାନେ ଆଣ୍ଠୁରୁ ତଳକୁ ପର୍ଯ୍ୟନ୍ତ ପ୍ରବଳ ଘା, ପୂଜ ବାହାରେ ଏବଂ ବହୁତ ଜାଗାକୁ ଯାଇକରି ସେମାନେ ଆରୋଗ୍ୟ ହେବା ପାଇଁ ଚେଷ୍ଟା କରିଛନ୍ତି, ଗୁରୁ ଗୁଣିଆ ମେଡ଼ିକାଲ, ଆଉ ଶେଷରେ ସବୁଆଡ଼ୁ ସେମାନେ ହାରାସ ହେଲା ପରେ ସେମାନେ ସବୁବେଳେ ସେ ପୁଅଟା ଗୋଟେ ଜାଗାରେ ବସିଥାନ୍ତି, ଚାଲି ତ ପାରନ୍ତି ନାହିଁ, ଆଉ ବହୁତ କଷ୍ଟରେ ସେ ଆମମାନଙ୍କୁ ଅନଉଥାନ୍ତି। ସେଇଭଳି ସମୟରେ କିନ୍ତୁ ସେ ପୁଅର ମଧ୍ୟ ପ୍ରଭୁ ଯୀଶୁଙ୍କ ପାଖରେ ଗୋଟେ ନିର୍ଦ୍ଦିଷ୍ଟ ବିଶ୍ୱାସ ଥିଲା। ବହୁ ସମୟରେ ପ୍ରାର୍ଥନା ଚାଲିଥିବା ସମୟରେ ସେ ଆସିକି ଧୀରେ ଅନଉଥିବ, ଦେଖୁଥିବ, ବେଳେବେଳେ ଦାନ ପଠାଇଦେବ, ଏମିତି ଗୋଟେ ପୁଅ। ପ୍ରଭୁଙ୍କର ଗୌରବ ହଉ ମୋର ପ୍ରିୟ ଭାଇ ଭଉଣୀମାନେ। ଆଉ ଯେତେବେଳେ ଏ ପ୍ରକାର ହେଇଛି, ଥରେ ସନ୍ଧ୍ୟା ସମୟରେ ତାଙ୍କ ମା ଆସିଲେ ଆଉ ସେ କହିଲେ, ବାବୁ, ଆଉ ପ୍ରଭୁ ଯୀଶୁଙ୍କ ଠାରେ ଆପଣମାନେ ପ୍ରାର୍ଥନା କରିଦିଅନ୍ତୁ ବୋଲି। ସେ ହାତରେ ତେଲ ଆଣିଥିଲେ ଆଉ ଆମେ ସେ ତେଲର ଅଭିଷେକ ପାଇଁ ପ୍ରାର୍ଥନା କଲୁ ଆଉ ତେଲ ତାଙ୍କୁ ଦେଲୁ। ଆମେ ଯେମିତି କହିଥିଲୁ, ସେ ଯାଇକିରି ସେ ପୁଅର ଘାରେ ସେ ତେଲକୁ ଲଗେଇଦେଲେ। ପ୍ରାୟ 2-3 ଦିନ ପରେ ସେ ଘା ଶୁଖିଗଲା। 8 ଦିନ ପରେ ସେ ଆସିକିରି ବହୁତ ସୁନ୍ଦର ସାକ୍ଷ୍ୟ ଦେଲେ। ପ୍ରଭୁଙ୍କର ଗୌରବ ହଉ। ଏଇଟା ଭୁବନେଶ୍ୱର ଘଟଣା। ମୋର ପ୍ରିୟ ଭାଇ ଭଉଣୀମାନେ, ବାସ୍ତବିକ ଯେଉଁମାନେ ବିଶ୍ୱାସ କରନ୍ତି ସେମାନେ ଈଶ୍ୱରଙ୍କର ମହିମା ଦେଖିବେ, ଆଉ ଯେଉଁମାନେ ବିଶ୍ୱାସ କରନ୍ତି ନାହିଁ ସେମାନେ ତ କେବେ ବି ପ୍ରଭୁଙ୍କର ମହିମା ଦେଖିପାରିବେ ନାହିଁ, କାରଣ ଅନୁଗ୍ରହରେ ଆମମାନଙ୍କୁ ବିଶ୍ୱାସ କରିବାକୁ ପଡ଼ିବ। ପ୍ରଭୁଙ୍କର ଗୌରବ ହଉ। ମୋର ପ୍ରିୟ ଭାଇ ଭଉଣୀମାନେ, ଯେ ଯାକୁବ ପୁସ୍ତକରେ ଲେଖା ହେଇଛି ଯେ ଯେଉଁ ଲୋକ ଦ୍ୱିମନା, ଯେ ଆପଣାର ସବୁ ଗତିରେ ଅସ୍ଥିର, ସେ ତ ସମୁଦ୍ରର ତରଙ୍ଗ ସଦୃଶ୍ୟ। ସେଇଭଳି ଲୋକ ଈଶ୍ୱରଙ୍କ ଠାରୁ କିଛି ପାଇବ ବୋଲି ମନେ ନ କରୁ। ଯାକୁବ 1 ପର୍ବର 6 ପଦରେ ଏଇ ବାକ୍ୟଟି ଲେଖା ହେଇଛି ସେମିତି। କିନ୍ତୁ ଆମମାନଙ୍କୁ ଏକମନା ହେଇକିରି ବିଶ୍ୱାସରେ ଆମମାନେ ଆଗକୁ ବଢ଼ିଲେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ଆମେ ଗୋଟେ ବ୍ୟକ୍ତିଙ୍କର ଜୀବନରେ ଗୋଟେ ଆଶ୍ଚର୍ଯ୍ୟ କର୍ମ ଦେଖିବା, ଯେଉଁଟାକି ବାଇବଲରେ ଲେଖା ହେଇଛି। ଆପଣ ଦେଖନ୍ତୁ ଯେ ମାଥ୍ୟୁ ପୁସ୍ତକ 8 ପର୍ବର ଯଦି 5 ପଦରୁ ଆମେ ପଢ଼ିବା, ଜଣେ ଶତ ସେନାପତି କି ପ୍ରକାର ଯୀଶୁଙ୍କୁ ଭେଟୁଛନ୍ତି ଆଉ ସେ ବିଶ୍ୱାସ କରୁଛନ୍ତି, ଈଶ୍ୱରଙ୍କ ମହିମା ସେ ତାଙ୍କ ଜୀବନରେ ବା ତାଙ୍କର ଦାସଙ୍କର ଜୀବନରେ ଦେଖିଛନ୍ତି। ପଢ଼ି ଦିଅନ୍ତୁ।
ସେ କଫର୍ନାହୂମରେ ପ୍ରବେଶ କରନ୍ତେ ଜଣେ ଶତସେନାପତି ତାହାଙ୍କ ନିକଟକୁ ଆସି ବିନତି କରି କହିଲେ, ହେ ପ୍ରଭୁ, ମୋହର ଦାସ ପକ୍ଷାଘାତ ରୋଗରେ ଅତିଶୟ ଯନ୍ତ୍ରଣା ପାଇ ଗୃହରେ ଶଯ୍ୟାଗତ ଅଛି। ସେ ତାହାଙ୍କୁ କହିଲେ, ମୁଁ ଯାଇ ତାହାଙ୍କୁ ଆରୋଗ୍ୟ କରିବି। କିନ୍ତୁ ଶତସେନାପତି ଉତ୍ତର ଦେଲେ, ପ୍ରଭୁ, ଆପଣ ଯେ ମୋ ଘରେ ପାଦ ପକାଇବେ, ମୁଁ ଏପରି ଯୋଗ୍ୟ ନୁହେଁ। କିନ୍ତୁ କେବଳ ପଦେ ଆଜ୍ଞା କରନ୍ତୁ, ମୋହର ଦାସ ସୁସ୍ଥ ହେବ। କାରଣ ମୁଁ ପରାଧୀନ ମନୁଷ୍ୟ ହେଲେ ସୁଦ୍ଧା ମୋହର ଅଧୀନରେ ସୈନ୍ୟମାନେ ଅଛନ୍ତି। ମୁଁ ଜଣକୁ ଯାଅ କହିଲେ ସେ ଯାଏ, ଅନ୍ୟକୁ ଆସ କହିଲେ ସେ ଆସେ, ପୁଣି ମୋହର ଦାସକୁ ଏହା କର କହିଲେ ସେ ତାହା କରେ।
ସେତିକି ରହିଯିବା। ପ୍ରଭୁଙ୍କର ଗୌରବ ହଉ। ମୋର ପ୍ରିୟ ଭାଇ ଭଉଣୀମାନେ, ଶତ ସେନାପତି ଯୀଶୁଙ୍କ ଠାରେ ବିଶ୍ୱାସ କରୁଛନ୍ତି। ଯେମିତି ବାକ୍ୟରେ ଲେଖା ହେଇଛି ଯେ ରୋମୀୟ ପୁସ୍ତକ 10ର 17 ପଦରେ ଏମିତି ଲେଖା ହେଇଛି, ବିଶ୍ୱାସ ଶ୍ରବଣରୁ ଜାତ ହୁଏ ଆଉ ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ହୁଏ। ଆଉ ଏଇ ବ୍ୟକ୍ତି ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କଲେ ବା ତାଙ୍କ ବିଷୟରେ ନିଶ୍ଚିନ୍ତ ସେ ଶୁଣିଥିବେ, ଆଉ ସେ ଗୋଟେ କଥା ନିଜକୁ ନମ୍ର କରି କହୁଛନ୍ତି, ହେ ଗୁରୁ, ଆପଣ ଯେ ମୋ ଗୃହରେ ପାଦ ପକାଇବେ ମୁଁ ଏ ପ୍ରକାର ଯୋଗ୍ୟ ନୁହେଁ, କିନ୍ତୁ ପଦେ ଆଜ୍ଞା କରନ୍ତୁ, ମୋର ଦାସ ସୁସ୍ଥ ହେବ। ଆଉ ସେ ଯେଉଁ ଶତ ସେନାପତି କାର୍ଯ୍ୟ କରୁଥିଲେ, ଏଇ ଶତ ସେନାପତି ଅର୍ଥ ମାନେ ସେ ରୋମୀୟ ସୈନ୍ୟମାନଙ୍କ ମଧ୍ୟରେ ଗୋଟେ 100 ଜଣ ଉପରେ ସେ ଜଣେ ସେନାପତି। ଆଉ ଏମାନେ ପ୍ରାୟ ସେ ପୋଷ୍ଟରେ 25 ବର୍ଷ ଖଣ୍ଡେ ଏ ପ୍ରକାର କାମ କରନ୍ତି। ଆଉ କିନ୍ତୁ ସେ ଜଣେ ଧାର୍ମିକ ବ୍ୟକ୍ତି ବା ପ୍ରଭୁକୁ ଭଲ ଭାବରେ ବିଶ୍ୱାସ କରନ୍ତି। ଆଉ ସେ କହୁଛନ୍ତି, ଆପଣ ଯେ ମୋ ଘରେ ପାଦ ପକାଇବେ ମୁଁ ଏମିତି ଯୋଗ୍ୟ ନୁହେଁ, କେବଳ ପଦେ ଆଜ୍ଞା କରନ୍ତୁ, ମୋର ଦାସ ସୁସ୍ଥ ହେବ। ପ୍ରଭୁଙ୍କର ଗୌରବ ହଉ। ଆଉ ଏଇ କଥା ଶୁଣିଲା ପରେ ପ୍ରଭୁ ଯୀଶୁ ଚମତ୍କୃତ ହେଉଛନ୍ତି, ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ପଛରେ ଆସୁଥିବା ଲୋକମାନଙ୍କୁ ବି କହୁଛନ୍ତି ଯେ ଇସ୍ରାଏଲ ଉପରେ ମାନେ ମୁଁ ଏଡ଼େ ବଡ଼ ବିଶ୍ୱାସ ପାଇନାହିଁ। ପ୍ରଭୁଙ୍କର ଗୌରବ। ପଢ଼ିଦେବା ସେ ପଦଟି।
ଯୀଶୁ ଏହା ଶୁଣି ଚମତ୍କୃତ ହୋଇ ପଛରେ ଆସୁଥିବା ଲୋକଙ୍କୁ କହିଲେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ଇସ୍ରାଏଲ ମଧ୍ୟରେ କାହାରିଠାରେ ଏଡ଼େ ବଡ଼ ବିଶ୍ୱାସ ପାଇନାହିଁ।
ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଇସ୍ରାଏଲ ମଧ୍ୟରେ କାହାରିଠାରେ ଏଡ଼େ ବଡ଼ ବିଶ୍ୱାସ ପାଇନାହିଁ। ପ୍ରଭୁଙ୍କର ଗୌରବ ହଉ। ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ବାପା ମା, ଯେ ବିଶ୍ୱାସ କିପରି ଏକ ବିଷୟ ଅଟେ ଯେ ଏଇ ଜାଗାରେ ଶତ ସେନାପତିଙ୍କର ବିଶ୍ୱାସରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସନ୍ତୁଷ୍ଟ ହେଇଯାଉଛନ୍ତି। ଏତେ ସନ୍ତୁଷ୍ଟ ହେଇଯାଉଛନ୍ତି, ପଛରେ ଆସୁଥିବା ଲୋକମାନଙ୍କୁ କହୁଛନ୍ତି, ତୁମେ ଦେଖ, ଇସ୍ରାଏଲ ମଧ୍ୟରେ ମୁଁ ଏଡ଼େ ବଡ଼ ବିଶ୍ୱାସ ମୁଁ ପାଇନାହିଁ। ଆଉ ପ୍ରଭୁଙ୍କର ଗୌରବ ହଉ ମୋର ପ୍ରିୟ ଭାଇ ଭଉଣୀମାନେ, ଯେ ସେଇ ବ୍ୟକ୍ତି ଯୀଶୁଙ୍କଠାରେ ବିଶ୍ୱାସ କଲେ ଏବଂ ସେ ଏଇଟା ବି କହିଲେ, କେବଳ ପଦେ ଆଜ୍ଞା କରନ୍ତୁ, ମୋର ଦାସ ସୁସ୍ଥ ହେବ, ମୋର ଗୃହରେ ଆପଣ ପାଦ ପକାଇବେ, ମୁଁ ଏ ପ୍ରକାର ଯୋଗ୍ୟ ନୁହେଁ। ପ୍ରଭୁଙ୍କର ମହିମା ହେଉ। ସେ ଯୀଶୁଖ୍ରୀଷ୍ଟଙ୍କୁ ଠିକ୍ ଭାବରେ ଚିହ୍ନି ପାରିଥିଲେ। ଆଉ ସେଦିନ ସେଇ ଜାଗାରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେବା କାର୍ଯ୍ୟ ସୁପ୍ରତିଷ୍ଠିତ ହେଲା ଆଉ ପ୍ରଭୁ ତାଙ୍କ ଉପରେ ସନ୍ତୁଷ୍ଟ ହେଲେ। ଯେମିତିକି ଏବ୍ରୀ ପୁସ୍ତକ 11ର 6 ପଦ ଲେଖା ହେଇଛି, ଆଉ ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ। ଈଶ୍ୱର ଯେ ଅଛନ୍ତି ଆଉ ତାହାଙ୍କର ଅନ୍ୱେଷଣକାରୀମାନେ ଙ୍କର ସେ ପୁରସ୍କାର ଦାତା, ଏହା ତାହାଙ୍କ ଛାମୁକୁ ଆସିବା ଲୋକର ବିଶ୍ୱାସ କରିବା ଆବଶ୍ୟକ। ଆଉ ବାସ୍ତବିକ ଏଇ ବାକ୍ୟ ଅନୁସାରେ ଶତ ସେନାପତି ପ୍ରଭୁଙ୍କଠାରେ ବିଶ୍ୱାସ କରୁଛନ୍ତି। ଆଉ ତାପରେ ଆପଣ ଦେଖିବେ 13 ପଦ ଯଦି ପଢ଼ିବେ, ସେଇଠି ଆମେ ଦେଖିବା ଯେ କି ପ୍ରକାର ଭାବରେ ତାଙ୍କ ଦାସ ସୁସ୍ଥ ହେଇଯାଉଛନ୍ତି। ପଢ଼ିଦେବା।
ଆଉ ଯୀଶୁ ଶତ ସେନାପତିକି କହିଲେ,
ଆଉ ଯୀଶୁ ଶତ ସେନାପତିକୁ କହିଲେ, ଯାଅ,
ଯାଅ, ତୁମ୍ଭେ ଯେପରି ବିଶ୍ୱାସ କରିଅଛ, ତୁମ୍ଭ ପ୍ରତି ସେହିପରି ଘଟୁ।
ତୁମ୍ଭେ ଯେପରି ବିଶ୍ୱାସ କରିଅଛ, ତୁମ୍ଭ ପ୍ରତି ସେହିପରି ଘଟୁ।
ସେହି ଦଣ୍ଡରେ ଦାସଟି ସୁସ୍ଥ ହେଲା।
ସେଇ ଦଣ୍ଡରେ ଦାସଟି ସୁସ୍ଥ ହେଲା। ପ୍ରଭୁଙ୍କର ଗୌରବ ହଉ, ଯୁଗେ ଯୁଗେ ସେ ମହିମା ପ୍ରଶଂସା ପାଆନ୍ତୁ। ସେଇ ଦଣ୍ଡରେ ଦାସଟି ସୁସ୍ଥ ହେଲା। ଶତ ସେନାପତି ଏତେ ଯୀଶୁଙ୍କ ଠାରେ ବିଶ୍ୱାସ କଲେ ଯେ ଯୀଶୁ ଖ୍ରୀଷ୍ଟ ତାଙ୍କ ଗୃହକୁ ଯିବାକୁ ପଡ଼ିଲା ନାହିଁ। ଆଉ ଯେପରି ଆମେ ଗୀତ ସଂହିତା 107ର 20 ପଦରେ ପଢ଼ିଲୁ, ପ୍ରଭୁ ବାକ୍ୟ ପଠାଇ ସୁସ୍ଥ କରନ୍ତି ଆଉ ବିନାଶରୁ ସେ ସେମାନଙ୍କୁ ରକ୍ଷା କରନ୍ତି। ଆଉ ସେ ତାଙ୍କର ବିଶ୍ୱାସ ପ୍ରମାଣେ ତାଙ୍କ ଦାସ ଏ ଜାଗାରେ ସୁସ୍ଥ ହେଇଯାଉଛନ୍ତି। ପ୍ରଭୁଙ୍କର ଗୌରବ ହଉ। ମୋର ପ୍ରିୟ ଭାଇ ଭଉଣୀମାନେ, ଅନେକ ସମୟରେ ଲୋକମାନେ ଯୀଶୁଙ୍କ ନିକଟକୁ ଆସନ୍ତି, କିନ୍ତୁ ସେମାନେ କେବଳ ଟିକେ ସୁସ୍ଥତା ପାଇଁ, ସ୍ୱାର୍ଥ ପାଇଁ ବିଶ୍ୱାସ କରନ୍ତି ଆଉ ସେମାନେ ବିଫଳ ହୁଅନ୍ତି। କିନ୍ତୁ ଆଉ କେତେ ଜଣ ଅଛନ୍ତି ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ଚିହ୍ନି ପାରନ୍ତି ଆଉ ହୃଦୟରେ ନିଜର ପ୍ରଭୁ ବା ମୁକ୍ତିଦାତା ଭାବରେ ଗ୍ରହଣ କରନ୍ତି ଆଉ ତାଙ୍କୁ ଏଭଳି ବିଶ୍ୱାସ କରନ୍ତି ଆଉ ପ୍ରଭୁଙ୍କୁ ସନ୍ତୁଷ୍ଟ କରିଦିଅନ୍ତି ଆଉ ସେଇ ରୋଗୀମାନେ ସୁସ୍ଥ ହେଇଯାଉଛନ୍ତି। ପ୍ରଭୁଙ୍କର ଗୌରବ। ଆଜି ମଧ୍ୟ ଆମେ ଖ୍ରୀଷ୍ଟିଆନ ଜଗତରେ ଦେଖିବା ଯେ ଯେକୌଣସି ଗୋଷ୍ଠୀର ଲୋକମାନେ ମଧ୍ୟ ଯେଉଁମାନେ ଯୀଶୁଙ୍କ ଉପରେ ବିଶ୍ୱାସ କରୁଛନ୍ତି, ବାସ୍ତବିକ ସେମାନେ ପ୍ରଭୁଙ୍କର ମହିମା ଦେଖୁଛନ୍ତି। ନିଜ ଜୀବନରେ ହେଉ, ନିଜର ପରିବାରରେ ହେଉ, ସାହି ପଡ଼ୋଶୀରେ ହେଉ, ପ୍ରଭୁ ଆଶ୍ଚର୍ଯ୍ୟ କର୍ମ କରୁଛନ୍ତି। ପ୍ରକୃତରେ ସମସ୍ୟା ଯୀଶୁଙ୍କ ପାଖରେ ନାହିଁ, ସମସ୍ୟା ମନୁଷ୍ୟ ପାଖରେ ଅଛି। ବେଳେବେଳେ ମୋର ରୋଗର ସୁସ୍ଥ ପାଇଁ ମୁଁ ହିଁ ପ୍ରତିବନ୍ଧକ ହେଇଯାଉଛି, ସେଥିପାଇଁ ମୁଁ ସୁସ୍ଥ ହେଇପାରୁନାହିଁ। କିନ୍ତୁ ପ୍ରଭୁ ରୋଗୀମାନଙ୍କୁ ସୁସ୍ଥ କରିବା ପାଇଁ ତାଙ୍କର ପ୍ରବଳ ଇଚ୍ଛା, ଆଉ ସେ ସୁସ୍ଥ କରିବେ, କାରଣ ସେ ଆରୋଗ୍ୟକାରୀ। ସେ ଆମର ଆତ୍ମାକୁ ବି ସୁସ୍ଥ କରନ୍ତି, ଆମ ଶରୀରକୁ ବି ସୁସ୍ଥ କରନ୍ତି, ଆମର ମନୋଭାବକୁ ବି ମଧ୍ୟ ସେ ସୁସ୍ଥ କରନ୍ତି, ଆଉ ସେ ନିଜର ଶାନ୍ତି ପ୍ରଦାନ କରନ୍ତି, ଆନନ୍ଦ ଦିଅନ୍ତି, ଦୀର୍ଘଜୀବୀ କରନ୍ତି, ଆଉ ସେ ମଙ୍ଗଳ ଚିନ୍ତା ସବୁବେଳେ ଆମମାନଙ୍କର କରିଥାନ୍ତି। ସେଥିପାଇଁ ତ ସେ କ୍ରୁଶ ଉପରେ ନିଜର ଜୀବନକୁ ଦେଲେ, ରକ୍ତ ଢାଳି ଦେଲେ ଆମମାନଙ୍କୁ ମୁକ୍ତି ଦେବା ପାଇଁ, ପରିତ୍ରାଣ ଦେବା ପାଇଁ।
ଆଉ ପ୍ରଭୁ ଯୀଶୁଙ୍କୁ ଯେଉଁ 39 କରଡ଼ା ଆଘାତ ମରାଗଲା, ତାଙ୍କର ପବିତ୍ର ଶରୀରରୁ ଯେଉଁ ରକ୍ତ ବହିଗଲା, ମୋର ପ୍ରିୟ ଭାଇ ଭଉଣୀମାନେ, ଯେ ସେଇ 39 କରଡ଼ା ପ୍ରହାର ଯୋଗୁଁ ଆଜି ଆମେ ସୁସ୍ଥ ଅଟୁ। ଅର୍ଥ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମନୁଷ୍ୟର ସୁସ୍ଥତା ପାଇଁ ଯେଉଁମାନେ ତାଙ୍କ ଉପରେ ବିଶ୍ୱାସ କରିବେ, ସେ ସବୁକିଛି କ୍ରୁଶ ଉପରେ କରିକିରି ଯାଇଛନ୍ତି। ତେଣୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରି ଆପଣ ସତ୍ୟ ହୃଦୟରେ ବିଶ୍ୱାସରେ ଯେକୌଣସି ପଦକ୍ଷେପ ନେବେ, ଆପଣ କେବେ ବି ଫେଲର ହେବେନି, ଆପଣ ଗ୍ୟାରେଣ୍ଟି ସକ୍ସେସ୍ ହେବେ। କାରଣ ଯୀଶୁ ହେଉଛନ୍ତି ସତ୍ୟ ପରମେଶ୍ୱର, ସେ କାହାକୁ ମିଥ୍ୟା କହନ୍ତି ନାହିଁ ମୋର ପ୍ରିୟ ଭାଇ ଭଉଣୀମାନେ। ଆଉ ସେ କହିଲେ, ତୁମେ ସତ୍ୟ ଜ୍ଞାତ ବା ସେଇ ସତ୍ୟ ହିଁ ତୁମକୁ ମୁକ୍ତ କରିବ। ସେଦିନ ସତ ସେନାପତି ଯୀଶୁଙ୍କ ବିଷୟରେ ସତ୍ୟ ଜ୍ଞାତ ହେଲେ, ତାଙ୍କ ଉପରେ ବିଶ୍ୱାସ କଲେ, ଆଉ ଦେଖନ୍ତୁ ତାଙ୍କର ଦାସ ସୁସ୍ଥ ହୋଇଗଲା। ପ୍ରଭୁଙ୍କର ଗୌରବ ହେଉ। ଆଉ ସେ ପ୍ରଭୁଙ୍କୁ ଭଲ ଭାବରେ ଜାଣିଥିଲେ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତ ମାନବ ଜାତିକୁ ପ୍ରେମ କରନ୍ତି, ସମସ୍ତ ଗୋଷ୍ଠୀକୁ ପ୍ରେମ କରନ୍ତି, ଆଉ ସମସ୍ତଙ୍କୁ ଅନନ୍ତ ଜୀବନ ସ୍ୱର୍ଗ ରାଜ୍ୟର ଦେବା ନିମନ୍ତେ ସେ ପ୍ରତିଜ୍ଞା କରିଛନ୍ତି। କେବଳ ତାଙ୍କୁ ଆମେ ବିଶ୍ୱାସ କଲେ ଆମେ ଏ ପରକାଳରେ ହେଉ କି ଇହକାଳରେ ହେଉ, ତାଙ୍କଠାରେ ଆମମାନଙ୍କର ଆଶା ଅଛି, ଭରସା ଅଛି, ଆଉ ସେ ନିଶ୍ଚିନ୍ତ ଆମମାନଙ୍କ ପ୍ରତି ଅନୁଗ୍ରହ କରିବେ। ପରମ ସ୍ୱର୍ଗୀୟ ପବିତ୍ର ପ୍ରଭୁ, ତୁମର ପବିତ୍ର ଚରଣତଳେ ପ୍ରଭୁ ନିବେଦନ କରୁଛି, ପ୍ରାର୍ଥନା କରୁଛି। ଜୀବିତ ଈଶ୍ୱର, ଯେଉଁମାନେ ପ୍ରଭୁ ଏ ଭିଡ଼ିଓଟିକୁ ଦେଖୁଛନ୍ତି ପ୍ରଭୁ ଯୀଶୁଙ୍କ ନାମରେ ବାପା ତୁମେ ସେମାନଙ୍କୁ ଦୟା କର। ଯେକୌଣସି ରୋଗରେ ପଡ଼ିଥିଲେ ମଧ୍ୟ ପ୍ରଭୁ ଯୀଶୁ ନାମରେ ପ୍ରଭୁ ତୁମେ ସେମାନଙ୍କୁ ଆରୋଗ୍ୟ କର। ପବିତ୍ର ଈଶ୍ୱର, ଯାହା ଘରେ ଶାନ୍ତି ନାହିଁ ସାନ୍ତ୍ୱନା ପ୍ରଦାନ କର। ଯେ ଦରିଦ୍ରତା ଅବସ୍ଥାରେ ଅଛନ୍ତି ପ୍ରଭୁ ତାଙ୍କର ଦୁଃଖ ଅଭାବ ଦୂର କର। ପୁଣି ଜୀବିତ ଈଶ୍ୱର ପ୍ରଭୁ, ଯେକୌଣସି ରୋଗରେ ମଧ୍ୟ ସେମାନେ ଆକ୍ରାନ୍ତ ହୋଇଛନ୍ତି ପ୍ରଭୁ ଯୀଶୁଙ୍କ ନାମରେ ପ୍ରଭୁ ସେମାନଙ୍କୁ ସୁସ୍ଥ କର ପ୍ରଭୁ। ବାପା ଗୋ, କାହାକୁ ଯଦି ଜ୍ଞାନର ଆବଶ୍ୟକ ରହିଛି ପ୍ରଭୁ ଜ୍ଞାନବାନ କର, ପଢ଼ିବାରେ ମଧ୍ୟ ସାହାଯ୍ୟ କର। ପୁଣି ଗୋ ପ୍ରଭୁ ମୁଁ ପ୍ରାର୍ଥନା କରୁଛି, ଯଦି କାହାର ଚାକିରି ଆବଶ୍ୟକ ରହିଛି ପ୍ରଭୁ ଯୀଶୁ ନାମରେ ଚାକିରି ମଧ୍ୟ ଯୋଗାଇ ଦିଅ ପ୍ରଭୁ। ପ୍ରଭୁ ମୁଁ ପ୍ରାର୍ଥନା କରୁଛି, ଯଦି କାହାର ପୁତ୍ର ସନ୍ତାନର ଆବଶ୍ୟକ ରହିଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରଭୁ ସେମାନେ ପୁତ୍ର ସନ୍ତାନ ତୁମଠାରୁ ପାଆନ୍ତୁ। ଜୀବନ୍ତ ଈଶ୍ୱର ତୁମେ ଦୟା କର, ପରିବାର ଗୁଡ଼ିକରେ ଶାନ୍ତି ଆଣ ପ୍ରଭୁ, ସମସ୍ତଙ୍କୁ ତୁମେ ଆନନ୍ଦ ଦିଅ, ଶାନ୍ତି ଦିଅ। ପ୍ରଭୁଙ୍କର ଆତ୍ମାଙ୍କ ଶାନ୍ତି ସମସ୍ତଙ୍କ ଜୀବନ ଉପରେ ବର୍ତ୍ତୁ ପ୍ରଭୁ। ଧନ୍ୟବାଦ ଦେଉଛୁ ତୁମର ଜୀବନ୍ତ ବାକ୍ୟ ପାଇଁ ପ୍ରଭୁ, କାରଣ ତୁମର ବାକ୍ୟ ସତ୍ୟ ହେ ପରମେଶ୍ୱର। ଧନ୍ୟବାଦ ଦେଉଛି ପ୍ରଭୁ, ଅଧିକ ଅଧିକ ତୁମକୁ ବିଶ୍ୱାସ କରି ତୁମର ମହିମାକୁ ନିଜ ଜୀବନରେ ଦେଖିବା ପାଇଁ ସମସ୍ତଙ୍କ ଜୀବନରେ ତୁମେ ମହାନ କାର୍ଯ୍ୟ କର। ଏ ଛୋଟ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମର ନମସ୍କାର।